ବିଧାନସଭାରେ ବୈଜୟନ୍ତଙ୍କ ହେଲିକପ୍ଟର ଉଡ଼ାଣକୁ ନେଇ ହୋହାଲ୍ଲା। ଚିଲିକା ପାଣିର ଅତି ନିକଟରେ ହେଲିକପ୍ଟର ଉଡ଼ାଇବା ନେଇ ଅଭିଯୋଗ ହେବା ପରେ ଆଜି ପୁରୀ ଶ୍ରୀମନ୍ଦିର ଓ କୋଣାର୍କ ମନ୍ଦିର ଉପରେ ହେଲିକପ୍ଟର ଉଡ଼ାଇବାର ଭିଜୁଆଲ ସାମ୍ନାକୁ ଆସିଛି। ହେଲିକପ୍ଟରରେ ବସିଥିବା ଅଭିଜିତ ଆୟାର ମିତ୍ର ନାମକ ଜଣେ ବ୍ୟକ୍ତି ଟ୍ୱିଟରରେ ଭିଜୁଆଲ ପୋଷ୍ଟ କରିବା ପରେ ଏହା ସାମ୍ନାକୁ ଆସିଛି। ବୈଜୟନ୍ତ ପଣ୍ଡାଙ୍କ ହେଲିକପ୍ଟର ଚିଲିକା ଉପରେ ଉଡ଼ୁଥିବା ବେଳେ ମଧ୍ୟ ଏହି ବ୍ୟକ୍ତି ସେହି ହେଲିକପ୍ଟରରେ ବସିଥିଲେ। ଏହି ବ୍ୟକ୍ତି ଜଣକ କୋଣାର୍କ ମନ୍ଦିର ଆଗରେ ଛିଡ଼ା ହୋଇ ଏହା ଏକ ପବିତ୍ର ସ୍ଥାନ ନୁହେଁ ବୋଲି କହିଛନ୍ତି। ହିନ୍ଦୁମାନଙ୍କ ବିରୋଧରେ କୋଣାର୍କ ମନ୍ଦିର ମୁସଲମାନ ଶାସକଙ୍କ ଏକ ଷଡ଼ଯନ୍ତ୍ର ବୋଲି ଏହି ବ୍ୟକ୍ତି ଜଣକ କହିଛନ୍ତି। ଏଭଳି ଅଶାଳୀନ ମନ୍ତବ୍ୟ ନେଇ ଟ୍ୱିଟରରେ ଛାଡ଼ିବା ଘଟଣା ତୀବ୍ର ପ୍ରତିକ୍ରିୟା ସୃଷ୍ଟି କରିଛି। ଶ୍ରୀମନ୍ଦିର ଉପରେ ହେଲିକପ୍ଟର ଉଡ଼ିବା ଘଟଣାକୁ ନେଇ ବିଜେଡି ସଦସ୍ୟମାନେ ଆଜି ବିଧାନସଭାରେ ହଟ୍ଟଗୋଳ କରିଛନ୍ତି। ବିଜେଡି ସଦସ୍ୟମାନେ ବିଧାନସଭା ପରିସରରେ ଥିବା ଗାନ୍ଧୀ ମୂର୍ତ୍ତି ତଳେ ଧାରଣା ଦେଇଥିଲେ।
ପୁରୀ ମନ୍ଦିର ସମ୍ପର୍କରେ ଯେଉଁ ଟିପ୍ପଣୀ ଦେଇଛନ୍ତି, ସେଇଟା ନିଶ୍ଚିତ ଭାବରେ ଜଗନ୍ନାଥ ପ୍ରେମୀଙ୍କର ମନରେ କଷ୍ଟ ଦେଇଥିବ। ଏବଂ ଯେଉଁ ଭିଡ଼ିଓ ରେକର୍ଡିଂ ହେଇଛି କୋଣାର୍କ ମନ୍ଦିରରେ, ମୁଁ ତାକୁ ଦେଖିଛି। କୋଣାର୍କ ମନ୍ଦିର ସମ୍ପର୍କରେ ସେ ଅତି ନିମ୍ନମାନର ବକ୍ତବ୍ୟ ଦେଇଛନ୍ତି, ମତ ଦେଇଛନ୍ତି। ସେ କହିଛନ୍ତି କୋଣାର୍କ ମନ୍ଦିରରେ ସବୁ ନଗ୍ନ ମୂର୍ତ୍ତି ଯାକ ଅଛି ଏବଂ ଇଏ ହିନ୍ଦୁ ପରମ୍ପରାର ବିରୋଧୀ। ତା ସାଙ୍ଗେ ସାଙ୍ଗେ କହିଛନ୍ତି ଯେ ଯେତେବେଳେ ରାମ ମନ୍ଦିର ନିର୍ମାଣ କରାଯିବ, ସେହି ସମୟରେ ଏଭଳିଆ ଫଟୋ ସେଠି ରହିବ ନାହିଁ, ଏଭଳିଆ ଚିତ୍ର ରହିବ ନାହିଁ, ଏଭଳିଆ ମୂର୍ତ୍ତି ରହିବ ନାହିଁ। ଏବଂ ସେ ଆହୁରି କହିଛନ୍ତି ଇଏ ହେଉଛି ମୁସଲମାନମାନଙ୍କର କଲଚର। ଏଇଟା ନିଶ୍ଚିତ ଭାବରେ ଏଇଥିପାଇଁ ସାରା ଓଡ଼ିଶାବାସୀ, ଓଡ଼ିଶାର ପ୍ରତ୍ୟେକ ନାଗରିକ ମର୍ମାହତ।
ସର୍ବପ୍ରଥମ ମୁଖ୍ୟମନ୍ତ୍ରୀଙ୍କୁ ଗିରଫ କରିବା ଦାବି କରିବା ଦରକାର ବିଜୁ ଜନତା ଦଳ। ଯେହେତୁ ମୁଖ୍ୟମନ୍ତ୍ରୀଙ୍କର ହେଲିକପ୍ଟର ଯେବେ ଚିଲିକା ଉପରୁ ଉଡ଼ିକରି ଯାଉଛି, ସେ ସମୟରେ ଏ ପ୍ରକାର ପ୍ରଶ୍ନ କିମ୍ବା କଥା ସେ ଉଠାଉନାହାନ୍ତି। ଯଦି ପ୍ରକୃତରେ ସେମାନେ ଚିଲିକାକୁ ସୁରକ୍ଷିତ ରଖିବା ପାଇଁ ଚାହୁଁଛନ୍ତି, ତ ମୁଖ୍ୟମନ୍ତ୍ରୀ ଯିଏ ଅନେକ ଥର ଚିଲିକା ଉପରୁ ତାଙ୍କ ହେଲିକପ୍ଟର ନେଇକରି ଯାଇଛନ୍ତି, ତାଙ୍କୁ ଗିରଫ କରିବା ଦରକାର।
ଆପଣମାନେ ଜାଣିଛନ୍ତି, ପରିବେଶ ଏବଂ ବିଭିନ୍ନ ଦୃଷ୍ଟିକୋଣରୁ ଚିଲିକାର ଯେଉଁ ଜୈବମଣ୍ଡଳ ଅଛି, ଯେତେବେଳେ ଏ ସମ୍ପର୍କରେ ବିରୋଧ ହେଲା, ସେତିକି ବେଳେ କେନ୍ଦ୍ର ସରକାର ତାଙ୍କର ସି ପ୍ଲେନ୍ କାର୍ଯ୍ୟକ୍ରମକୁ ପ୍ରତ୍ୟାହାର କରିନେଲା ପରେ ଚିଲିକାରେ ନିଜ ହେଲିକପ୍ଟରରେ ଏହି ଅଭିଜିତ ଆୟରଙ୍କୁ ନେଇ ଓହ୍ଲେଇବା, ଇଏ କେବଳ ଚିଲିକାର ପରିବେଶ ପ୍ରତି ବିପଦ ସୃଷ୍ଟି କରିନାହିଁ, ଏଠି ଆଇନର ଉଲ୍ଲଂଘନ ହେଇଛି ଏବଂ ସେଇ ସାମ୍ବାଦିକ ଯେଉଁଭଳି ଭାବରେ ଅଶାଳୀନ ଭାବରେ କୋଣାର୍କ ସମ୍ପର୍କରେ ମନ୍ତବ୍ୟ ରଖିଛନ୍ତି, ତାକୁ ଆମେ ବିରୋଧ କରୁଛୁ।
ତେବେ ଚିଲିକା ଉପରେ ବୈଜୟନ୍ତଙ୍କ ହେଲିକପ୍ଟର ଉଡ଼ିବା ନେଇକି ସେ ମାମଲା ନେଇକି ମାମଲା ରୁଜୁ କରିଛି ପୋଲିସ ଏବଂ ବିଧାନସଭାରେ ମଧ୍ୟ ହଟ୍ଟଗୋଳ ଦେଖାଦେଇଛି। ବିଜେଡି ସଦସ୍ୟମାନେ ଆସି ଗାନ୍ଧୀ ମୂର୍ତ୍ତି ତଳେ ହଟ୍ଟଗୋଳ କରିଛନ୍ତି ଏବଂ ପ୍ରତିବାଦ କରାଯାଇଛି। ବିଧାନସଭାରେ ବୈଜୟନ୍ତଙ୍କ ହେଲିକପ୍ଟର ଉଡ଼ାଣକୁ ନେଇ ହୋହାଲ୍ଲା ଦେଖିବାକୁ ମିଳିଛି। ଚିଲିକା ପାଣିର ଅତି ନିକଟତର ହେଲିକପ୍ଟର ଉଡ଼ାଇବା ନେଇ ଅଭିଯୋଗ ହେବା ପରେ ଆଜି ପୁରୀ ଶ୍ରୀମନ୍ଦିର ଓ କୋଣାର୍କ ମନ୍ଦିର ଉପରେ ନାମକ ଜଣେ ବ୍ୟକ୍ତି ଟ୍ୱିଟରରେ ଭିଜୁଆଲ ପୋଷ୍ଟ କରିବା ପରେ ଏହି ମାମଲା ସାମ୍ନାକୁ ଆସିଛି ଏବଂ ବିଧାନସଭାରେ ମଧ୍ୟ ଏ ନେଇକି ହଟ୍ଟଗୋଳ ଦେଖାଦେଇଛି। ବିଜେଡି ସଦସ୍ୟମାନେ ବିଧାନସଭା ପରିସରରେ ଥିବା ଗାନ୍ଧୀ ମୂର୍ତ୍ତି ତଳେ ଧାରଣା ଦେଇଥିଲେ ଏବଂ ତୀବ୍ର ପ୍ରତିକ୍ରିୟା ଦେଖାଦେଉଛି। ରାଜନୀତି ମହଲରେ ମଧ୍ୟ ପ୍ରତିକ୍ରିୟା ଦେଖାଦେଉଛି ଏହି ଘଟଣା ନେଇକି। ବିଧାନସଭାରେ ବୈଜୟନ୍ତଙ୍କ ହେଲିକପ୍ଟର ଉଡ଼ାଣକୁ ନେଇକି ତାତି ଦେଖିବାକୁ ମିଳିଛି, ହୋହାଲ୍ଲା କରାଯାଇଛି ଏବଂ ବିଜେଡି ସଦସ୍ୟମାନେ ବିଧାନସଭା ପରିସରରେ ଥିବା ଗାନ୍ଧୀ ମୂର୍ତ୍ତି ତଳେ ଧାରଣା ଦେଇଥିଲେ। ଏଭଳି ଅଶାଳୀନ ମନ୍ତବ୍ୟ ନେଇ ଟ୍ୱିଟରରେ ଛାଡ଼ିବା ଘଟଣାକୁ ମଧ୍ୟ ତୀବ୍ର ପ୍ରତିକ୍ରିୟା ସୃଷ୍ଟି କରିଛି। ଶ୍ରୀମନ୍ଦିର ଉପରେ ହେଲିକପ୍ଟର ଉଡ଼ିବା ଘଟଣାକୁ ନେଇ ବିଜେଡି ସଦସ୍ୟମାନେ ଆଜି ବିଧାନସଭାରେ ପ୍ରବଳ ହଟ୍ଟଗୋଳ କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁକି ଆମ ସହିତ ଅଛନ୍ତି ପ୍ରତିନିଧି ଭବାନୀ ପ୍ରସାଦ।
ଭବାନୀ ପ୍ରସାଦ, ବୈଜୟନ୍ତ ପଣ୍ଡାଙ୍କ ହେଲିକପ୍ଟର ଉଡ଼ିବା ମାମଲା ନେଇକି ପୋଲିସ ଯୋଉଠି ମାମଲା ରୁଜୁ କରିଛି, ସେଠି ବିଧାନସଭାରେ ମଧ୍ୟ ବିଜେଡି ସଦସ୍ୟମାନେ ଧାରଣା ଦେଇଛନ୍ତି ଏବଂ ବର୍ତ୍ତମାନ ସେମାନେ ମଧ୍ୟ ଯାହା ରହିଛି ତାଙ୍କର ଦାବି କରୁଛନ୍ତି, ଧାରଣାରେ ବସିଛନ୍ତି। ତେବେ ବିଜେଡିର ଯେଉଁ ରହିଛନ୍ତି ନେତାମାନେ, ବର୍ତ୍ତମାନ ତାଙ୍କ ପ୍ରତିକ୍ରିୟା କ'ଣ ରହିଛି? ଏଇଭଳି ଏକ ମାମଲା ଯେବେ ନୋ ଫ୍ଲାଇଂ ଜୋନ୍ରେ ଉଡ଼ାଯାଉଛି ହେଲିକପ୍ଟର ଆଉ ତାହା ଅପଲୋଡ ମଧ୍ୟ କରାଯାଉଛି, ବର୍ତ୍ତମାନ ଏଇଭଳି ପ୍ରସଙ୍ଗ ନେଇକି କ'ଣ କହୁଛନ୍ତି ବିଜେଡି ଦଳ ପକ୍ଷରୁ, କ'ଣ ପ୍ରତିକ୍ରିୟା ଆସୁଛି?
ନିଶ୍ଚିତ ଭାବରେ ଦେଖନ୍ତୁ ସୁଦେଷ୍ଣା, ଯୋଉ ଘଟଣା ବର୍ତ୍ତମାନ 3 ଦିନ ହବ ଗଣମାଧ୍ୟମରେ ଚର୍ଚ୍ଚାର ବିଷୟ ପାଲଟିଛି କି ଏକ ସି ପ୍ଲେନ ଚିଲିକାରେ ଅବତରଣ କରିଥିଲା ଏବଂ ତାକୁ ନେଇକି ଯେତେବେଳେ ଖୋଳତାଡ଼ କରାଯାଇଥିଲା, ଗତକାଲି ଚିଲିକା କର୍ତ୍ତୃପକ୍ଷ, ଚିଲିକା ଉନ୍ନୟନ କର୍ତ୍ତୃପକ୍ଷ ଏଫଆଇଆର ମଧ୍ୟ ଦେଇଥିଲେ। ତାପରେ ଯେତେବେଳେ ଜଣାପଡୁଛି କି ବୈଜୟନ୍ତ ପଣ୍ଡା ପୂର୍ବତନ ଏମପି ଏବଂ ତାଙ୍କର 2 ଜଣ ସାଥୀ ସେ ହେଲିକପ୍ଟର ଉଡ଼ାଣ ଭରିଥିଲେ ଏବଂ ତାକୁ ନେଇକରି ଆଜି ତାକୁ ଦେଖିବାକୁ ମିଳିଥିଲା। ଯେତେବେଳେ ବିଧାନସଭା ଗୃହ କାର୍ଯ୍ୟ ଆରମ୍ଭ ହୋଇଥିଲା, ବିରୋଧୀମାନେ ଗତ କିଛି ଦିନ ହେବ ଯୋଉ ଦାବି ଧରିଥିଲେ, ଦୁର୍ନୀତିର କଥା କହୁଥିଲେ, ତାକୁ ନେଇକରି ସେମାନେ ହୋହଲ୍ଲା କରିଥିଲେ। କିନ୍ତୁ ସମାନ ଟାଇମରେ ଶାସକ ଦଳର ଯୋଉମାନେ ସଭ୍ୟ ଅଛନ୍ତି ସେମାନେ ସିଧାସଳଖ ଯୋଉ ଅଭିଜିତ ନାୟର, ଯୋଉ ବ୍ୟକ୍ତି ସୋସିଆଲ ମିଡିଆରେ ଏଇ ପୋଷ୍ଟ କରିଛନ୍ତି ଏବଂ ଯିଏକି ବୈଜୟନ୍ତ ପଣ୍ଡାଙ୍କ ହେଲିକପ୍ଟରରେ ସେଦିନ ଉଡ଼ାଣ ଭରିଥିଲେ, ତାଙ୍କ ପୋଷ୍ଟକୁ ନେଇକରି ସିଧାସଳଖ ପ୍ରତିବାଦ କରିଥିଲେ ଏବଂ ବାଧ୍ୟ ହୋଇକରି ବାଚସ୍ପତିଙ୍କୁ ଗୃହ କାର୍ଯ୍ୟ ମୁଲତବୀ କରିବାକୁ ପଡିଥିଲା, ପ୍ରଶ୍ନକାଳକୁ ମୁଲତବୀ କରିବାକୁ ପଡିଥିଲା। ଏବଂ ତାପରେ ଯୋଉମାନେ ଶାସକ ଦଳର ସଭ୍ୟ ଅଛନ୍ତି ସିଧାସଳଖ ଯାଇକରି ମହାତ୍ମା ଗାନ୍ଧୀଙ୍କ ମୂର୍ତ୍ତି ଯୋଉ ରହିଛି ବିଧାନସଭା ପ୍ରାଙ୍ଗଣରେ ସେଠାରେ ଧାରଣାରେ ବସିଥିଲେ ଏବଂ ତାଙ୍କର ଯାହା ଦାବି ରହୁଛି କି ପ୍ରଥମେ ଚିଲିକାରେ ଅତି ନିକଟରେ ଉଡେଇଥିବା କିମ୍ବା ଜଳରେ ଅବତରଣ କରିଥିବାକୁ ନେଇକରି ସେମାନେ ପ୍ରତିବାଦ କରୁଛନ୍ତି କି ଚିଲିକାର ଜୈବ ବିବିଧତା ନଷ୍ଟ ହେବ ବୋଲି ସରକାର ବିଭିନ୍ନ ସମୟରେ କହି ଆସିଛନ୍ତି। ତେଣୁ କେନ୍ଦ୍ର ସରକାର ଯୋଉ ପ୍ରସ୍ତାବିତ ସି ଏରୋଡ୍ରମ ଥିଲା, ୱାଟର ଏରୋଡ୍ରମ, ସେଇ ପ୍ରୋଜେକ୍ଟକୁ ବର୍ତ୍ତମାନ ବାତିଲ କରିଛନ୍ତି। କିନ୍ତୁ କାହିଁକି ବୈଜୟନ୍ତ ପଣ୍ଡା ସେଠାରେ ନେଇକି ହେଲିକପ୍ଟର ଅବତରଣ କଲେ? ଏବଂ ତାପରେ ଦ୍ୱିତୀୟ ଯାହା କମ୍ପ୍ଲେନ ରହୁଛି କି ପୁରୀ ଏବଂ କୋଣାର୍କ ଭଳି ଐତିହ୍ୟ ଉପରେ ହେଲିକପ୍ଟର ଉଡେଇବା ଏବଂ ଫଟୋ ଉତ୍ତୋଳନ କରିବା ନିଶ୍ଚିତ ଭାବରେ ଏକ ଗର୍ହିତ କାର୍ଯ୍ୟ ବୋଲି ସେମାନେ ଅଭିଯୋଗ କରିଛନ୍ତି। ଏବଂ ତୃତୀୟ ଯୋଉ ସବୁଠାରୁ ବଡ ଅଭିଯୋଗ ରହୁଛି, ଯୋଉ ଅଭିଜିତ ନାୟର ଯୋଉ ସମ୍ପୃକ୍ତ ବ୍ୟକ୍ତି, ଯାହା ଜଣେ ସାମ୍ବାଦିକ ବୋଲି କୁହାଯାଉଛି, ସେ ଯୋଉ ବକ୍ତବ୍ୟ ଦେଇଛନ୍ତି ସୋସିଆଲ ମିଡିଆରେ, ଯାହାକୁ ସେୟାର କରିଛନ୍ତି କି କୋଣାର୍କ ମନ୍ଦିରର ଯୋଉ ଚାରୁକଳା ରହିଛି, ଯୋଉ ଶିଳ୍ପକଳା ରହିଛି, ତାକୁ ସେ କୌଣସି ମୁସଲିମ ଲୋକ ତିଆରି କରିଥିବାର ଏବଂ ଯଦି ରାମ ମନ୍ଦିର ତିଆରି କରାଯାଏ ତେବେ ୟାକୁ ନେଇକରି ସେମାନେ ରାମ ମନ୍ଦିରରେ ଏମିତି ମୂର୍ତ୍ତି ସ୍ଥାନିତ କରିବେ ନାହିଁ, ଏଇ ଯୋଉ ପ୍ରତିକ୍ରିୟା ଦେଇଛନ୍ତି, କୋଉଠି ନା କୋଉଠି ବିଜେଡିର ଯୋଉମାନେ ସଭ୍ୟ ଅଛନ୍ତି ସେମାନେ ସିଧାସଳଖ ଦାବି କରୁଛନ୍ତି କି ଏକ ସାମ୍ପ୍ରଦାୟିକ ମନ୍ତବ୍ୟ ଦେଇଛନ୍ତି, ଯାହାକୁ ସେମାନେ ନିନ୍ଦା କରୁଛନ୍ତି। ଏବଂ ପୁରୀ କୋଣାର୍କ ଓଡ଼ିଶାବାସୀଙ୍କର ଭାବାବେଗ ସହିତ ଜଡ଼ିତ, ଓଡ଼ିଶାବାସୀ ତାକୁ କେବଳ ପର୍ଯ୍ୟଟନ କେନ୍ଦ୍ର ହିସାବରେ ଦେଖନ୍ତି ନାହିଁ, ସେ ଆଧ୍ୟାତ୍ମିକତାର କେନ୍ଦ୍ର। ତେଣୁ କାହିଁକି ଏମିତି ମନ୍ତବ୍ୟ ଦିଆଗଲା ଏବଂ ତୁରନ୍ତ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯାଉ, ଏଇ କଥା ଶୂନ୍ୟ କାଳରେ ମଧ୍ୟ ଉଠିଥିଲା। ଶୂନ୍ୟ କାଳରେ ପ୍ରଥମେ ବିରୋଧୀ ଦଳ ନେତା ମଧ୍ୟ ଏଇ ଘଟଣାକୁ ଉଠେଇଥିଲେ ଏବଂ କାହିଁକି ଜଣେ ବ୍ୟକ୍ତି ଏମିତି ସୋସିଆଲ ମିଡିଆରେ ପୋଷ୍ଟ କଲେ ଏବଂ ତାଙ୍କୁ କିଏ ଏରୋପ୍ଲେନ ନେଇକି ଯାଇଥିଲା ତୁରନ୍ତ ତଦନ୍ତ କରାଯାଉ ଏବଂ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯାଉ। ସମାନ କଥା ମଧ୍ୟ ସଞ୍ଜୟ ଦାସ ବର୍ମା ଏବଂ ସମୀର ଦାସ ଯିଏ ରହିଛନ୍ତି ବିଜେଡିର ସଭ୍ୟ, ସେ ମଧ୍ୟ ସମାନ କଥା ଉଠାଇଥିଲେ। ଏବଂ ସେତିକି ବେଳେ କିନ୍ତୁ କେଭି ସିଂଦେଓ ଯିଏ ରହିଛନ୍ତି ବିଜେପି ବିଧାୟକ ଦଳର ନେତା, ସେ ସିଧାସଳଖ କହିଥିଲେ ଯେ ଜଣେ ବ୍ୟକ୍ତି ଯେତେବେଳେ ଏମିତି ଗୋଟେ ପୋଷ୍ଟ କରିଛନ୍ତି ତାକୁ ଆରଏସଏସ କହିବା ଉଚିତ ନୁହଁ, ଆରଏସଏସ ର କର୍ମୀ କହିବା ଉଚିତ ନୁହଁ କିମ୍ବା ବିଜେପିର ସମର୍ଥକ କହିବା ଉଚିତ ନୁହଁ, କାରଣ ରାମ ମନ୍ଦିର ଯାହା ତିଆରି କରାଯିବ ତାହା କୌଣସି ଆରଏସଏସ ତିଆରି କରୁନି କିମ୍ବା ବିଜେପି ତିଆରି କରୁନି। ଚିଲିକାର ଅନ୍ୟାନ୍ୟ ସମସ୍ୟା ମଧ୍ୟ ଅଛି, ଯଦି ସି ପ୍ଲେନକୁ ବିରୋଧ କରାଗଲା ସେଠାରେ ହଜାର ହଜାର ସଂଖ୍ୟାରେ ଯୋଉ ମଟର ବୋଟ ଚାଲୁଛି ସେଥିପାଇଁ ମଧ୍ୟ ଜୈବ ବିବିଧତା ପ୍ରଭାବିତ ହେଉଛି, କାହିଁକି ଏକଥା ସରକାର ଉଠାଉନାହାନ୍ତି? ତେଣୁ ସେ ଦୋମୁହାଁ ନୀତି ଅବଲମ୍ବନ କରାଯାଉଛି ବୋଲି ମଧ୍ୟ ଅଭିଯୋଗ କରିଥିଲେ। କିନ୍ତୁ ବର୍ତ୍ତମାନ ଯାହା ହେଲା ସବୁ ସଦସ୍ୟ ଏଥିରେ ଉଦ୍ବେଗ ପ୍ରକାଶ କରିଛନ୍ତି, ତୁରନ୍ତ ତଦନ୍ତ କରାଯାଉ, ଡିଜିସିଏରୁ ରିପୋର୍ଟ ମଗାଯାଉ କି ସେ ଯୋଉ ସମ୍ପୃକ୍ତ ହେଲିକପ୍ଟର କୋଉ କୋଉ ସ୍ଥାନକୁ ଉଡ଼ାଣ କରିଥିଲା ଏବଂ ସେଥିପାଇଁ ସେ ଅନୁମତି ନେଇଥିଲା ନା ନାହିଁ, ତାକୁ ନେଇକରି ବର୍ତ୍ତମାନ ଡିଜିସିଏରୁ ରିପୋର୍ଟ ଆସିଲା ପରେ ହିଁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଗୋଟେ ସହମତି ଭିତ୍ତିରେ ଆଲୋଚନା ହେଇଛି ଏବଂ ତାପରେ ବର୍ତ୍ତମାନ ମୁଲତବୀ ପ୍ରସ୍ତାବ ଉପରେ ଆଲୋଚନା ଚାଲିଛି।
ତେବେ ହେଲିକପ୍ଟର ଉଡ଼ିବା ପ୍ରସଙ୍ଗରେ ତଦନ୍ତ କରାଯାଉ, ବିଧାନସଭାରେ ଉଠିଛି ଏହି ପ୍ରସଙ୍ଗ। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁକି। ଆମ ସହିତ ଥିଲେ ପ୍ରତିନିଧି ଭବାନୀ ପ୍ରସାଦ ଏବଂ ଅଧିକ ସୂଚନା ଦେଉଥିଲେ। ଗାନ୍ଧୀ ମୂର୍ତ୍ତି ତଳେ ବିଜେଡି ସଦସ୍ୟମାନେ ବସିଛନ୍ତି ଏବଂ ବିଜେଡିର ବିଧାୟକମାନେ ଧାରଣା ଦେଇଛନ୍ତି। ଆଉ ଉଠିଛି ବିଧାନସଭାରେ ବୈଜୟନ୍ତ ପ୍ରସଙ୍ଗ, ବୈଜୟନ୍ତ ପଣ୍ଡାଙ୍କ ହେଲିକପ୍ଟର ଉଡ଼ିବା ପ୍ରସଙ୍ଗ ଉଠିଛି ବିଧାନସଭାରେ।